ବାଂଲାଦେଶର ଅନ୍ତରୀଣ ସରକାରଙ୍କ ପରାମର୍ଶଦାତା ମହଫୁଜ ଆଲାମ କିଛିଦିନ ତଳେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଭାରତର ଅନେକ ଅଞ୍ଚଳକୁ ଦଖଲ କରିବା ବିଷୟରେ କହିଥିଲେ, ଯେମିତିକି ଏଥିରେ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ଏହାକୁ ନେଇ ସାରା ଭାରତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାର ଜବାବରେ କହିଥିଲେ ଯେ ଆମେ କ'ଣ ଲଲିପପ୍ ଖାଇବୁ କି? ଏବେ ଏହାକୁ ନେଇ ଭାରତ ସରକାର ବାଂଲାଦେଶ ସରକାରଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି। ଏଭଳି ମନ୍ତବ୍ୟକୁ ବରଦାସ୍ତ କରାଯିବ ନାହିଁ ବୋଲି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ୟୁନୁସ ସରକାରଙ୍କୁ ସ୍ପଷ୍ଟ ଭାବେ କହିଛି। କେବଳ ଏତିକି ନୁହଁ, ବାଂଲାଦେଶକୁ ଆତଙ୍କବାଦୀ ସମ୍ପର୍କକୁ ନେଇ ସତର୍କ କରାଇଛି ଭାରତର ବୈଦେଶିକ ମନ୍ତ୍ରାଳୟ। ଏଭଳି ମନ୍ତବ୍ୟକୁ ବରଦାସ୍ତ କରାଯିବ ନାହିଁ ବୋଲି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ୟୁନୁସ ସରକାରଙ୍କୁ ସ୍ପଷ୍ଟ ଭାବେ କହିଛି। ତେବେ ଏହା ପୂର୍ବରୁ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ ସଂସଦରେ କହିଥିଲେ ଯେ ଜଗନ୍ନାଥ ମନ୍ଦିର ଭଙ୍ଗାରୁଜା, ଢାକାର ତନ୍ତି ବଜାରରେ ଏକ ପୂଜା ମଣ୍ଡପ ଉପରେ ଆକ୍ରମଣ ଏବଂ ଦୁର୍ଗାପୂଜା ସମୟରେ ସାତକ୍ଷୀରାର ଯଶୋରେଶ୍ୱରୀ କାଳୀ ମନ୍ଦିର ଚୋରି ଘଟଣାରେ ଭାରତ ସରକାର ବାଂଲାଦେଶକୁ ସତର୍କ କରିଛନ୍ତି। ମହଫୁଜ ଆଲାମଙ୍କ ମନ୍ତବ୍ୟ ସମ୍ପର୍କରେ ପଚରାଯିବାରୁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲା କହିଛନ୍ତି, ଆମେ ଏ ପ୍ରସଙ୍ଗରେ ବାଂଲାଦେଶ ନିକଟରେ ଦୃଢ଼ ପ୍ରତିବାଦ ଜଣାଇଛୁ। ତେବେ ସେ ଲେଖିଥିବା ପୋଷ୍ଟକୁ ଡିଲିଟ୍ କରିସାରିଛନ୍ତି। ସାର୍ବଜନୀନ ମନ୍ତବ୍ୟ ଦେବା ସମୟରେ ସତର୍କ ରହିବାକୁ ଆମେ ସମସ୍ତ ଲୋକଙ୍କୁ ସତର୍କ କରିବାକୁ ଚାହୁଁଛୁ। ବାଂଲାଦେଶର ଜନସାଧାରଣ ଏବଂ ସେଠାକାର ଅନ୍ତରୀଣ ସରକାରଙ୍କ ସହ ସମ୍ପର୍କ ବଢ଼ାଇବାକୁ ଭାରତ ବାରମ୍ବାର ଇଚ୍ଛା ପ୍ରକାଶ କରିଆସୁଛି। କୌଣସି ବିବୃତ୍ତି ଦାୟିତ୍ୱ ସମ୍ପନ୍ନ ଭାବେ ଦେବା ଉଚିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।